ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକି ଆସୁନଥିଲା ଆପଣମାନଙ୍କୁ ଜଣେଇବି।
ମାନେ ଓଟ୍ସର ପିଠା ଆଉ ନା କ'ଣ?
ହଁ, ଅତି ଜୋର ଇନଫେକ୍ସନ୍ ହେଇଥିଲା ଆପଣମାନେ।
ଏବେ ଉଠିଲା ଏ ଗଧ ଭଳିଆ।
ତାଙ୍କ ଦେହ ବହୁତ ଖରାପ ଅଛି।
ଗଲା ପ୍ୟାନ୍ କେକ୍।
31, 32K ହେଇଯାଇଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଡଲି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆପଣମାନେ ଭାବୁଥିବେ ଏତେ ଦିନ ପରେ ବ୍ଲଗ୍, ତ କିଛି କାରଣବଶତଃ ଆଜି ତାମାନେ ଏତେ ଲେଟ୍ରେ ଆମେ ଭିଡ଼ିଓ ବନାଉଛୁ। ଏତେ ଦିନ ହେଲା ଭିଡ଼ିଓ ବନେଇ ପାରୁନୁ। ତ ଆପଣମାନେ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଆଜିକା ଭିଡ଼ିଓକୁ ଷ୍ଟାର୍ଟ କରିଦେବା ଆଉ ଜାଣିବା କ'ଣ କ'ଣ ସବୁ ହେଉଛି। ତ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକି ଆସୁନଥିଲା ଆପଣମାନଙ୍କୁ ଜଣେଇବି। ଆଉ ଏବେ ତ ସକାଳୁ 8:30, 9ଟା ହେଇଛି ଆଉ ମୁଁ ବି ଗାଧେଇକି ପୂଜା ଫୂଜା ସାରିକି ରୋଷେଇ ବି ଆରମ୍ଭ କରିଦେଇଛି। ରୋଷେଇ ଆରମ୍ଭ କରିସାରିଛି। ଏବେ ଯାଉଛି ମୁଁ ଟିକେ ଖାଇଦେବି, କାହିଁକିନା ମୋ ଦେହ ବି ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଆଉ ଛୁଆ ଦେହ ବି ଭଲ ନଥିଲା। ବହୁତ ସାରା ରିଜିନ୍ ଅଛି, ଆପଣମାନଙ୍କୁ ସବୁ ସେୟାର କରିବି କ'ଣ ପାଇଁ ଭିଡ଼ିଓ ଆସୁନଥିଲା ବୋଲି। ଆଉ ଆଶା କରିବି ଏବେ ସବୁଦିନ ଭିଡ଼ିଓ ଆଣିବା ପାଇଁ। ଚାଲନ୍ତୁ ଆଜି କ'ଣ କ'ଣ ସବୁ ହେଉଛି ଦେଖିବା। ଆଉ ଚାଲନ୍ତୁ ଆଗେ ଯିବା, ରୋଷେଇ କ'ଣ କରୁଛି ଦେଖେଇଦେବି ଆପଣମାନେ, ରୋଷେଇ କ'ଣ ସବୁ ଆୟୋଜନ ଚାଲିଛି। ଆଉ ଆଜି ଗୋଟେ କଥା, ଗୋଟେ ଦିବ୍ୟବାବୁ ଗୋଟେ ଡିଫରେଣ୍ଟ ଖାଇବା ଦେବେ। ସବୁବେଳେ ତ ଖାଆନ୍ତି ହେଉଛି ଓଟ୍ସ ଖାଆନ୍ତି, ସେ ଓଟ୍ସରେ ତାଙ୍କୁ ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ବନେଇକି ଦେବି ବୋଲି ଭାବିଛି। ହଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଦେଖିପାରୁଥିବେ ମୋର ରାତିର ବାସି ରୁଟି ଆଉ ତରକାରୀ ବି ବଳିଥିଲା କାଲିକାର, ତାକୁ ଖାଇବି ଏବେ। ଖାଇସାରିଲା ପରେ ତାପରେ ଆଉ ଯାହା କାମ ଅଛି କରିବି। ତ ଆପଣମାନେ ତ ଦେଖିଲେ, ରାତିକା ରୁଟି ଥିଲା ଆଉ ତରକାରୀ ଥିଲା, ଖାଇଦେଲି। ଏବେ ଆପଣ ଦେଖୁଛି କ'ଣ କ'ଣ ରୋଷେଇ ସବୁ କଲିଣି, କ'ଣ କରିବି। ଏବେ ଏଇନା ବାଇଗଣ ଭଜା ହେବ। ଏଇଟା ଏବେ ଆପଣମାନେ ଜାଣିଥିବେ ସମସ୍ତଙ୍କ ବାଡ଼ିରେ ବି ହୁଏ ମଦରଙ୍ଗା। ମଦରଙ୍ଗା ପତୁଆ ଅଛି। ଆଉ ତାପରେ ଡାଲି ଟିକେ କରିଦେବି। ଆଉ କିଛି ଆଜି ହେବ ନା, ତ ଗୁରୁବାର ଆଜି ଆଉ କ'ଣ ବନେଇବା କୁହ। ଆଉ ତାପରେ ଦେଖନ୍ତୁ ଏଠି ସବୁ କାଟି କ'ଣ ସବୁ ରଖିଛି ଏସବୁ ଜିନିଷ। ଏଇଟା ହେଉଛି ଓଟ୍ସଟା। ଆଜି ଦିବ୍ୟବାବୁଙ୍କୁ ଗୋଟେ ଡିଫରେଣ୍ଟ ଟାଇପ୍ର ଓଟ୍ସ ବନେଇକି ଦେବା, ଦେଖିବା ତାଙ୍କୁ କେମିତି ଲାଗୁଛି। ମୁଁ ବି ନିଜେ ଜାଣିନି କେମିତି ଲାଗିବ, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବା କେମିତି ହେଉଛି। ଆଉ ଖାଲି ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆଜି କେମିତି କ'ଣ ବନା ହେଉଛି। ଆଉ ଏସବୁ ଓଟ୍ସ ଦେହରେ ଏବେ ପକେଇଦେବା। ଆଉ
A few moments later.
ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଉଠିଲି। ଏବେ ହେଲାଣି ପାଖାପାଖି 10ଟା, 10:30 ପାଖାପାଖି ହେଲାଣି ମୁଁ ଉଠିଲି କାଲି, କାରଣ ଟିକେ ହେଉଛି ଲେଟ୍ରେ ମୁଁ ଶୋଇଥିଲି, ସେଥିପାଇଁ ମୁଁ ଏବେ ଉଠିଲି। ଉଠି ସାରିଲା ପୂର୍ବରୁ ଡଲି ପୁରା ମାନେ ହେଉଛି ସବୁ ସେ ଉଠି ସାରିଲେଣି, ସେ ଉଠିକି ସବୁ ଅକେଇ ସାରିଲେଣି। ଆଉ ମୁଁ ବର୍ତ୍ତମାନ ଉଠିଲି, ଉଠିକି ବ୍ରସ୍ କରିସାରିଛି। ଆଉ ବ୍ରସ୍ କରିସାରିଲା ପରେ ମୋତେ ବହୁତ ଭୋକ ଲାଗିଲାଣି, କାହିଁକିନା ମୁଁ ଲେଟ୍ରେ ଉଠିଛି। ତ ଚାଲନ୍ତୁ ଦେଖିବା ଡଲି କ'ଣ କରୁଛନ୍ତି ଆଜି, କ'ଣ ପ୍ରିପେୟାର କରିଛନ୍ତି କି ନାହିଁ। ରେଗୁଲାର ତ ମୁଁ ଓଟ୍ସ ଖାଏ। ଚାଲନ୍ତୁ ଡଲିକୁ ଏଜ୍ ୟୁଜୁଆଲ୍ ଓଟ୍ସ ମାଗିବା। ଆମ ବୋଉ, ଆମା, ବାପା ସବୁ କ'ଣ କରୁଛନ୍ତି ସେସବୁ ବିଷୟରେ ବି ଦେଖିବା। ଚାଲନ୍ତୁ ଯିବା, ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଡଲି ଏଜ୍ ୟୁଜୁଆଲ୍ ତାଙ୍କ ରୋଷେଇ ଘରେ। ରୋଷେଇ ଘରେ ମୋର ଆଜି ଓଟ୍ସ ପ୍ରାୟ ହେଇଯାଇଛି ମୋତେ ଲାଗୁଛି, ନା କ'ଣ? ଓଟ୍ସ ହେଇଯାଇଛି ନା?
ଆଜି ଟିକେ ଡିଫରେଣ୍ଟ ଅଛି ଓଟ୍ସର।
ଓ ବାପରେ, କି ଡିଫରେଣ୍ଟ! ଏଇଟା ଗୋଟେ କ'ଣ? ଏଇଟା ବେସନ ଛେଲା ହେଉଛି ନା କ'ଣ?
ନା, ଏଇଟା ଚିଲା।
ଏଇଟା କ'ଣ? ଓଟ୍ସ କିଏ ଖାଇବ?
ତମେ ଖାଇବ ଆଜି।
ମୁଁ? ଏଇଟା କ'ଣ ଓଟ୍ସ କ'ଣ ରନ୍ଧା ହେଲାଣି?
ହେଲ୍ଦି। ତମେ ତ ସବୁବେଳେ ଖାଅ, ଆଜି ବି ମୁଁ ବି ହେଲ୍ଦି କିଛି ଏଇଟା କିଛି ନାହିଁ, ତ ମୁଁ ଭାବୁଛି ଭଲ ଲାଗିବ ବୋଲି।
ଆରେ ଓଟ୍ସ ବାପରେ। ଏଇଟା କ'ଣ ଓଟ୍ସ?
କ'ଣ ବନେଇ
ଏ ଓଟ୍ସର କ'ଣ ଏମିତି ପିଠା ମିଠା ହେଲାଣି? ମୁଁ ତ ଜାଣିନଥିଲି ଓଟ୍ସରେ ପିଠା ହୁଏ କି?
ଆକ୍ଚୁଆଲି ଏଇଟା ହେଉଛି ଓଟ୍ସଟା ନା, ଓଟ୍ସରେ ତାମାନେ ଟିକେ ଦହି ବସା ଟିକେ ପକେଇକି ଗୋଳେଇ ଦେଇକି ରଖିଦେଇଥିଲି। ତାପରେ ଟିକେ ଭେଜିଟେବୁଲ୍ ପକେଇ ଦେଇଛି, କ୍ୟାପ୍ସିକମ୍ ଆଉ ପିଆଜ ଆଉ ଆମର ହେଉଛି ଧନିଆ ପତ୍ର ଆଉ ଗାଜର ସବୁ ପକେଇ ଦେଇଛି। ପକେଇକି
ଏଇଟା ହେଉଛି ଛିଲା କରିଦିଆଯାଉଛି।
ଗୁଆ ଘିଅ ଟିକେ ପକେଇ ଦେଇକି ଟିକେ ଭାଜିଦେବି।
ମାନେ ବେସନ, ମାନେ ଓଟ୍ସର ପିଠା ଆଉ ନା କ'ଣ?
ହଁ, ସବୁବେଳେ ତ ଏମିତି ନର୍ମାଲି ତମେ ଓଟ୍ସ ମୁଁ କ୍ଷୀରରେ ବନେଇକି ତମେ ଖାଇଦିଅ। ଆଜି ଏଇଟା ବନେଇଛି, ଖାଇବ, ଭଲ ଲାଗୁଛି କି ନାଇଁ କହିବ।
ତ ଆପଣମାନେ ଦେଖିପାରୁଥିବେ ଆଜି ଡଲି ଗୋଟେ ଡିଫରେଣ୍ଟ ଟାଇପ୍ର କ'ଣ କରୁଛନ୍ତି। ଓଟ୍ସ ଓଟ୍ସ ହେଇଛି, ବଟ୍ ଓଟ୍ସର ପିଠା କରୁଛନ୍ତି ଟିକେ ଭେଜିଟେବୁଲ୍ ପକେଇକି। ତ ଟେଷ୍ଟ କରିବା କେମିତି ଲାଗୁଛି ନାହିଁ, ସେଟା ଜଣାପଡ଼ିବ କେମିତି ଲାଗୁଛି।
ଆଉ ଏବେ କିଛି ଇଏ ନାହିଁ, ଏମିତି ବି ଯେମାନେ ଖାଇପାରୁନାହାନ୍ତି ଏଗୁଡ଼ା ଏମିତି ବନେଇ ଖାଇବା ବି ଭଲ, କାହିଁକିନା ଇଚ୍ଛା ହଉନି ଯେମାନଙ୍କୁ।
ହଉ, let's have a try. ଓଟ୍ସ କିଏ ଖାଇପାରୁନି? ଓଟ୍ସ ଯିଏ ଖାଇପାରୁନି ସେ ଭଲ ଲୋକ ନୁହନ୍ତି।
ତମକୁ ସିନା ଟେଷ୍ଟ ଭଲ, ସମସ୍ତଙ୍କୁ କ'ଣ ଭଲ ଲାଗୁଛି ନା?
ମୋତେ ବହୁତ ବଢ଼ିଆ ଲାଗେ ଓଟ୍ସ ଯିଏ ଖାଇଛି।
ଏମିତି ବନେଇକି ବି ଖାଇପାରିବେ, କାହିଁକିନା ଏଇଟା ଇଏ ବି ହେଲ୍ଦି ପୁରା, କିଛି ଇଏ ନାହିଁ।
ହଉ, ବନା, ଆମେ ଖାଇବା, ତାପରେ କହିବା ଭଲ ଲାଗୁଛି ନା ନାହିଁ।
ଭଲ ଦେଖାଯାଉଛି ନା? ଦେଖ, ଭଲ ଦେଖାଯାଉଛି ନା?
ସରି, ଭଲ ତ ଦେଖାହେଉଛି, ଟେକ୍ସଚର୍ ତ ଭଲ ଆସୁଛି, ବଟ୍ ଟେଷ୍ଟରେ ଭଲ ଲାଗୁଛି କି ନାହିଁ ଆମେ ଦେଖିବା। ତ ଆପଣମାନେ ତ ଦେଖିଲେ, ଆଜି ମୁଁ ଓଟ୍ସ ଖାଇବି, ବଟ୍ ଟିକେ ଡିଫରେଣ୍ଟ ଟାଇପ୍ର। ଦେଖିପାରୁଥିବେ ଡଲି ଆସି ବସିକି ସବୁ କ'ଣ କ'ଣ ସବୁ କରୁଛନ୍ତି, ଦେଖିପାରୁଛନ୍ତି ନା ନାହିଁ? ଟିକେ ଡିଫରେଣ୍ଟ ଟାଇପ୍ର କରୁଛନ୍ତି। ଚାଲନ୍ତୁ, let's try କରିବା ଆଜି ଡିଫରେଣ୍ଟ ଓଟ୍ସ। ମୋତେ ଲାଗୁଛି ଭଲ ଲାଗିବ, ଟେକ୍ସଚର୍ ବି ଭଲ ଲାଗୁଛି। ଡଲି ବହୁତ ପରିଶ୍ରମ କରୁଛନ୍ତି। ଚାଲନ୍ତୁ, ତାପରେ ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି କେମିତି ଲାଗିଲା। ଆପଣମାନଙ୍କୁ ବି I think ଡଲିର ରେସିପି କହିଦେବେ, କେମିତି କ'ଣ ବନାଉଛନ୍ତି ସେସବୁ ବିଷୟରେ ଡଲି ଆପଣଙ୍କୁ କହିଦେବେ। ଆପଣ ବି ଘରେ ବନେଇକି ଖାଇବେ। ମୁଁ ଏବେ ଖାଇବି। ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ।
A few moments later.
ତ ଆପଣମାନେ ଦେଖିପାରୁଥିବେ ଆମ ବୋଉ ଆଉ ଆମ ଅମାୟରା। ଏଇ ହେଲା କିସ ହେଲା, ଉଠିକି ଦେଖନି, ଏବେ ଉଠିଲା ଗଧୁଣି ବୁଢ଼ୀ, ଏବେ ଉଠିଲା, ଏବେ ଉଠିକି ଅନେଇଛି, ଆଖି ବୁଲେଇଛି। ବାପରେ, ହଁ କ'ଣ ଦେଖନି କି ରହୁଛି, ଅନେଇଛି, ଏବେ ଉଠିଲା ଏ ଗଧ ଭଳିଆ। ତ ବୋଉ ବର୍ତ୍ତମାନ ବୋଉ ବି ବସିଛି ଅମାୟରାକୁ ଧରିକି ବସିଛି ନା। ଆରେ ବାପରେ, ବୋଉ ଖାଇସାରିଲୁନି ନା? ଖାଇସାରିଲୁନି ନା?
ହଁ।
କ'ଣ ଖାଇଛୁ?
ରୁଟି ବିସ୍କୁଟ।
ବାପରେ, ହଉ। ଅମାୟରା କ'ଣ ଖାଇଛୁ? ତୁ ଖାଇଛୁ ନା?
ସେ ଖାଇନି, ଖାଇନି।
ଏବେ ତ ଗଧ ଭଳିଆ ଉଠିଲା ଆଉ ନା କ'ଣ? ଫାଇନାଲି ଦେଖନ୍ତୁ ଆସିଗଲା ପ୍ୟାନ୍ କେକ୍।
ଖାଲି ଫ୍ୟାନ୍।
ହଁ, ହେଲା, ପ୍ୟାନ୍ କେକ୍ ଆସିଗଲା, ଓଟ୍ସ ପ୍ୟାନ୍ କେକ୍ ଆସିଗଲା।
ନା, ଓଟ୍ସ ଚିଲା।
ଓଟ୍ସ ପ୍ୟାନ୍ କେକ୍ ଆସିଗଲା। ଦେଖିବାକୁ ତ ମସ୍ତ ଲାଗୁଛି।
ଜାନି ମୁଁ ଗୋଟେ ମୂର୍ତ୍ତି।
ମସ୍ତ ଲାଗୁଛି ନା ଦେଖିବାକୁ? ହୁଁ।
ଇଏଟା ପଡ଼ିଛି ଉପରେ କି ସବୁ ଚିନି ନାହିଁ।
ଚିଜ୍, it's cheese. ସେମାନେ ଦେଖିପାରୁଥିବେ ବାପାଙ୍କୁ ଝାଡ଼ା ହେଇଛି ବୋଲି ଅସୁସ୍ଥ ସିଏ। ବୋଉ, ଭଲ ଲାଗୁଛି ନା ପ୍ୟାନ୍ କେକ୍ଟା? ହୁଁ, ବୋଉ କହୁଛି ମସ୍ତ ଦେଖାଯାଉଛି, ଖାଲି ଅନେଇକି ରହିଛି ତାକୁ, ନା? ଆ ବା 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 ବା। ତ ବର୍ତ୍ତମାନ ମୁଁ ବସିଗଲି ଖାଇବା ପାଇଁ। 11ଟା ପାଖାପାଖି ହେଲାଣି, ବର୍ତ୍ତମାନ ସୁଦ୍ଧା ମୁଁ ଖାଇନାହିଁ। ଦେଖିପାରୁଥିବେ ପ୍ୟାନକେକ୍ ବସିଛି, ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ମାନେ ଟିକେ ଡିଫରେଣ୍ଟ ଲାଗୁଛି, ଜାଣିବୁନି ଓଟ୍ସ ପଡ଼ିଛି ବୋଲି, ଟିକେ ଅଲଗା ଭଳିଆ ଫିଲ୍ ହେଉଛି। କେମିତି ଫିଲ୍ ହେଉଛି ମୁଁ କହିପାରିବିନି, କିନ୍ତୁ ଓଟ୍ସ ଭଳିଆ ତ ଫିଲ୍ ହେଉନି, ଜାଣିବୁନି ଓଟ୍ସ ପଡ଼ିଛି କି ବୋଲି। ଟେଷ୍ଟ ତ ଭଲ ଅଛି, ଚାଲ ଖାଇବା। ଦେଖିପାରୁଥିବେ ଆମ ଅମାୟରା ଖାଲି ଠାରୁଛି ଏଇଟା ଖାଇବ ବୋଲି। ହଉ, ତାକୁ ନେଇକି ଦବା। ଖାଇବ ନା? ହୁଁ। ଏ ଏ ଏ ଏ ଏ ଇସ୍, ବାପରେ ବାପରେ, ତା ମୁହଁକୁ ଦେଖ। କ'ଣ କେମିତି ଲାଗୁଛି? ଭଲ ଲାଗୁଛି ନା? ହୁଁ, ଆଉ ଥରେ ଦେଲେ ଯଦି ଖାଇବ ତାହେଲେ ଭଲ ଲାଗୁଛି। ହୁଁ, ତା ଟେଷ୍ଟ ଲାଗୁଛି ପନି, ମୁହଁକୁ କେରମ କରୁଛି ଦେଖୁନି। ଟେଷ୍ଟ ଲାଗୁଛି ପନି, ଟେଷ୍ଟ ଲାଗୁଛି ନା? ଏଇ, ଟେଷ୍ଟ ଲାଗୁଛି ନା? ଅନଉନ ଲୋ, ଆହୁରି ଖାଇବ ବନେ, ଆହୁରି ଖାଇବ ଆମ ଅମାୟରା, ଆହୁରି ଖାଇବ, ନେଇ ଚାଲେ।
ଖାଇବା। ଖାଇବା ଆଚ୍ଛା ଗୁଣ୍ଡ ଦେଖେଇ ପଡ ଆଉ ଟିକେ।
ଏଇ ଏ ଏ ଏ ଏସ୍ ଏ ବାବରେ, କି ଦେଖ ଖୁସି ହେଲା, ଇସ୍।
ଆରେ ତମ ବାପ ଝିଅ ତାକୁ ଖାଇଲେ, ମୁଁ କାହିଁକି ଆଉ ତୋ ପାଇଁ ଗୁଣ୍ଡ ଗୋଳେଇଲି? ଆଉ ଟିକେ ଆହୁରି ଅଛି ଗୋଟେ, ତୁ ଖାଇବୁ।
ହଉ ହଉ ହଉ, ଖାଇଦେ।
ହେଲା।
ଗାଧେ ପଡ଼, ଗାଧେ ପଡ଼, ଟାଇ ଟାଏ।
ଗାଧେଇବନି, ଖାଇ।
ଦେଖିପାରୁଥିବେ ଅମାୟରା ଆଜି କ'ଣ କୋଉଥିରେ ଗାଧଉଛି ଦେଖ, ବାଲ୍ଟିରେ ଗାଧଉଛି। କିସ ହେଲା? ଏଇ, ବାଲ୍ଟିରେ ଗାଧଉଛୁ ନା? ଏ ବାପରେ, ସିଏ ଛାଡ଼, ସିଏ ଛାଡ଼। ଏ ଏଲେ ଏଲେ ଏଲେ, କିସ ହେଲା? ଏଇ ଏଇ ଏ କିସ ଗାଳି ଦଉଛୁ ନା?
ଗାଡ଼ିର।
ଏଇ ଦୁ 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 ଦୁ।
ଏଇ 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 ଏଇ, ବାପରେ! ଏବେ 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 ଗାଧେଇବନି ବୋଲି କାନ୍ଦୁଥିଲା, ଏବେ କହୁଛି ମୁଁ ଉଠିବିନି। ହେଲା, କହୁଛି ମୁଁ ଖେଳିବି। ଏଇ ଦେଖାନି, ଅନାନି ଅନାନି ଅନା, ଏଇ।
ନାଗିତେ ଦଉନି ଦେଖ।
ଏଇ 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 ଅନା, ଏଇ ଚଣ୍ଡି ଚଣ୍ଡି, ଦେଖାନି ଆମ ଚଣ୍ଡିଟା ଚଣ୍ଡିଟା। ଏଇ ଏଇ ଚଣ୍ଡି, ଦେଖନି କିରା ହଉଛି, ଅନଉନି।
ଆପଣମାନେ ଦେଖିବେ ତ ଆମର ଆଜି ଏଠି ସବୁ ଏପଟେ ତାମାନେ ଡଷ୍ଟବିନ୍ ପାଇଁ ନନ୍ଦ ଦିଆଯାଉଛି। ଦେଖନ୍ତୁ, ଆମର ବି ଆଜି ଆସୁଛି। ଆକ୍ଚୁଆଲି ମୁଁ ଟିକେ ବାହାରକୁ ଯାଇପାରୁନି, ସେ ଦେଢ଼ଶୁର ଜଣେ ଏବେ ବାହାରେ ଅଛନ୍ତି, ସେଥିପାଇଁ ମୁଁ ଯାଇପାରୁନି। ବାହାରେ ଭିତରେ ଥାଇକି ଭିଡ଼ିଓ ବନାଉଛି। ଦେଖନ୍ତୁ, ଆମକୁ ନନ୍ଦ ମିଳିଛି, ତିନିଟା ନନ୍ଦ। ବାପରେ, ଚାରିଟା ନନ୍ଦ ମିଳିଲା। ମୁଁ କହୁଥିଲି ତିନିଟା, ଦେଖନ୍ତୁ ଚାରିଟା ନନ୍ଦ ଦେଇଛନ୍ତି। ତାପରେ ଢାଙ୍କୁଣୀ।
ତ ଆପଣମାନେ ଦେଖିପାରୁଥିବେ, ଆମ ଲଞ୍ଚ ଆସିଗଲା। ଆଜି ସାଧା ଗୁରୁବାର, ସେଥିପାଇଁ ଫୁଲ୍ ସାଧା ଭାତ, ଡାଲି, ଏସବୁ ଘାଣ୍ଟ ଫାଣ୍ଟ, ଆମ୍ବ, ଆଉ କିଛି ନାହିଁ। ଆଉ ଆସିଗଲେ ବି ଆମର, ଆସ ଆସ, ସଦସ୍ୟ ଆସିଗଲେ ଖାଇବା ପାଇଁ। ମୁଁ ବି ଆସିଛି। ସାଧା ଦେଖିକି ମୋତେ ଟିକେ ହଁ ଭଲ ଲାଗିବ। ଉଠେଇଦେବା, ଆମ୍ବ ଅଛି ନା, ଉଠେଇଦେବା। ଡଲିଙ୍କୁ ଟିକେ ପଚାରିବା। ଡଲି ଦେଖନ୍ତୁ, ସିଏ ବି ଖୁସି ଅଛନ୍ତି ସାଧା ଦେଖିକି। ଭଲ ଲାଗୁଛି ନା ସାଧାଟା? ହଁ, ବାସ୍, ତାଙ୍କୁ ଭଲ ଲାଗିବ। ଆଉ ତୋତେ ଭଲ ଲାଗୁଛି ନା ଲୋ? ଓଇ, ତୋତେ ଭଲ ଲାଗୁଛି ନା? ତାକୁ ବି ଭଲ ଲାଗୁଛି କହୁଛି। ହଉ ହଉ ହଉ, ଖାଇଦେବା।
ଖାଇସାରିଛି, ଆମେ ଖାଲି ଖାଇବା ଆଉ।
ହଁ, ଆମେ ଖାଇବା, ଚାଲ। ବାପା ତ ଖାଇସାରିଲେଣି, ଆମେ ଖାଇବା ଆଉ ଚାଲ ଖାଇବା।
A few moments later.
ତ ଆପଣମାନେ ଦେଖିଥିଲେ ତ ଆମେ ଖାଉଥିଲୁ, ଖାଇକି ତାପରେ ଟିକେ ମୁଁ ରେଷ୍ଟ ନେବା ପାଇଁ ପଳେଇ ଆସିଲି, କାହିଁକିନା ରାତିରେ ଛୁଆ ଶୋଇବା ପାଇଁ ଦେଉନି। ସେଥିପାଇଁ ଟିକେ ଆସିକି ଛୁଆକୁ ଶୋଇଲି। ଛୁଆକୁ ଶୋଇକି ମୁଁ ବି ଟିକେ ଶୋଇଯାଇଥିଲି। ଆଉ ତାପରେ ଉଠିକି ଉପରବେଳି ଟିକେ କାମ ଫାମ ସାରିକି, ରୋଷେଇ ଫୋଷେଇ ସାରିକି ଆସିକି ଟିକେ କ'ଣ ଚା ପିଉଛି। ଚା ପିଇ ମୁଁ ଭାବିଲି ଯାଉଛି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆପଣମାନଙ୍କୁ ତ କହିଥିଲି ଆପଣମାନଙ୍କ ସହିତ ସେୟାର କରିବି କ'ଣ ପାଇଁ ଭିଡ଼ିଓ ଆସୁନଥିଲା, କ'ଣ ହେଇଥିଲା କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ତ ଆପଣମାନେ ଖାଲି ୱେଟ୍ କରନ୍ତୁ, ମୁଁ ଟିକେ ଚାଟା ଟିକେ ଟିକେ ପିଇ ସାରି ଆପଣଙ୍କ ସହିତ କଥା ହେଉଛି। ଚାଟା ପୁରା ଟେଷ୍ଟି ଅଛି, ମସ୍ତ। ଦିବ୍ୟା ବି ଚା ପିଇକି ଏଇଠି ଅଛନ୍ତି, କୁଆଡ଼େ ଯାଇନାହାନ୍ତି, ସେଇଠି ଅଛନ୍ତି। ତାଙ୍କ କ'ଣ କାମ କରୁଛନ୍ତି, ବ୍ୟସ୍ତ ଅଛନ୍ତି। ଚା ପିଆ ସରିଗଲା। ତ ହେଉଛି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତାମାନେ ଏତେ ଦିନ ହେଲା ଭିଡ଼ିଓ ବନେଇ ହେଉଥିଲା ଏଥିପାଇଁ ତାମାନେ ଆପଣମାନଙ୍କୁ ସ୍କ୍ରିନ୍ରେ ମୁଁ ଶୋ କରିବି। ଛୁଆରେ ଏତେ ଜୋର ଇନଫେକ୍ସନ୍ ହେଇଥିଲା, ଆପଣମାନେ ଦେଖିବେ ସ୍କ୍ରିନ୍ରେ ଶୋ ହେଉଥିବ ବି। ଆଉ ସେଇଗୁଡ଼ା ସବୁ ହେଇଥିଲା, ତାମାନେ ଛୁଆ ଦେହ ଭଲ ନଥିଲା, ତାପରେ ମୋ ଦେହ ବି ଭଲ ନଥିଲା। ଆଉ ଏବେ ତାମାନେ ଫାଇନାଲି ଘରେ ବି ପ୍ରୋବ୍ଲେମ୍ ଚାଲିଛି, ତାମାନେ ମୋ ବାପ ଘର ପାଖରେ, ତାମାନେ ବାପା ହେଉଛି ଯିଏ ମୋର ବଡ଼ ବାପା ଯିଏ, ମାନେ ତାଙ୍କ ଦେହ ବହୁତ ଖରାପ ଅଛି। ସେଥିପାଇଁ ବି ଭଲ ଲାଗୁନି କିଛି, ତାମାନେ ମାଇଣ୍ଡରେ ବି ପଶୁନି କ'ଣ ହେବ କ'ଣ ନାହିଁ। ଖାଲି ତାମାନେ ବଞ୍ଚିବା ପାଇଁ ହେଲେ ତ ଯେମିତି ଆମେ ଚାଲୁଛୁ ସେମିତି ବଞ୍ଚିବା ପାଇଁ ପଡ଼ିବ। ତାମାନେ ଉପରେ ହସୁଛି କିନ୍ତୁ ଭିତରେ ବହୁତ କଷ୍ଟ ହେଉଛି। ଆଉ କ'ଣ କରିବି, ତାମାନେ ସବୁ ଜିନିଷକୁ ମ୍ୟାନେଜ୍ କରିକି ତ ଚାଲିତେ ହେଉଛି। ଠିକ୍ ଅଛି, ଚେଷ୍ଟା କରିବି ଏବେ ଆପଣମାନଙ୍କ ସହିତ ସବୁଦିନ ଭିଡ଼ିଓ ସେୟାର କରିବା ପାଇଁ, କାହିଁକିନା ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। କାହିଁକିନା ମୋର ଯେହେତୁ ବେବି ଭିଡ଼ିଓକୁ ଏତେ ସାରା ଭଲ ପାଇବା ମିଳୁଛି, ସେଥିପାଇଁ ସମସ୍ତଙ୍କୁ thank you, thank you, thank you. ତାମାନେ ମୁଁ ନିଜେ ବି ବିଲିଭ୍ କରିପାରୁନି, ତାମାନେ ଏତେ ସାରା ଭ୍ୟୁ ଆମ ପାଇଁ। ତାମାନେ ଛୋଟ ସବସ୍କ୍ରାଇବର୍ ଆମେ, ଆମ ଯେତିକି ଇଚ୍ଛା ବି ତାମାନେ ଆମର ଥିଲା ଯେ କେତେ ଆମର ଭ୍ୟୁ ଆସିଛି, କିନ୍ତୁ ବହୁତ ଭଲ ଭ୍ୟୁ ଆସିଛି। ଯେତେବେଳେ ଆମ ବେବି ଜନ୍ମ ହେଇଥିଲା ଆମେ ଭିଡ଼ିଓ ପୋଷ୍ଟ କରିଥିଲୁ ଗୋଟେ, ଫାଇନାଲି ବେବି ଆସିଗଲା। ଆପଣମାନେ ଯଦି ଦେଖିନାହାନ୍ତି ଯେଉଁମାନେ ବି, ଆଉ ଥରେ ଚେକ୍ କରିକି ଦେଖିପାରିବେ। ଫାଇନାଲି ବେବି ଆସିଗଲା। ଆଉ ସେ ଭିଡ଼ିଓଟେ ବହୁତ ସାରା ଭଲ ପାଇବା ମିଳିଛି। ଭ୍ୟୁ ଏବେ ପାଖାପାଖି 31, 32K ହେଇଯାଇଛି। ସେଇଟା ଆମ ପାଇଁ ବହୁତ ବହୁତ ଖୁସିର କଥା। ଆଉ ଭାବୁଛୁ ଏମିତି ଭଲ ପାଇବା ଆମେ ସବୁ ଭିଡ଼ିଓରେ ଆମକୁ ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହଁ। ଆପଣମାନେ ଆଶୀର୍ବାଦ କଲେ ହିଁ ଆମେ ଆଗକୁ ଯିବୁ। ତ ଆଶା କରୁଛୁ ଆପଣମାନେ ଆମକୁ ଏମିତି ସପୋର୍ଟ କରିବେ ଆଗକୁ, ଆଉ ଆମେ ଆଗକୁ ବି ଯାଇପାରିବୁ। ତ ଆଉ ଆସନ୍ତାକାଲି, ତାମାନେ ଆଜି ହେଉଛି ଗୁରୁବାର, ଆସନ୍ତାକାଲି ଶୁକ୍ରବାର, ତାମାନେ ଆଜି ହେଉଛି 25 ତାରିଖ, କାଲି ହେଲା 26 ତାରିଖ। ଫାଇନାଲି ଏତେ ଦିନ ପୁରା ମାନେ ଗୋଟେ ୱାନ୍ ଇୟର୍ ବିତିଗଲାଣି। ତାମାନେ ଆମ ଗେଲି ମାମାର ୱାନ୍ ଇୟର୍ ହେଇଗଲା, ତାମାନେ ଗୋଟେ ବର୍ଷ ତାର କାଲିକୁ ପୁରିବ। ଆଉ ନିଜେ ବି ତାପରେ ଭାବିପାରୁନି ଏତେ ଜଲ୍ଦି ତାର ବର୍ଷ ହେଇଗଲାଣି। ଏବେ ଚେଷ୍ଟା କରିବି ତାର ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ତାର ଏବେ ସବୁ ଯେଉଁ ନଖରା ବି କରୁଛି, ଯେଉଁ ଦୁଷ୍ଟାମି କରୁଛି, ଯେମିତି ଖେଳୁଛି, ବହୁତ ମଜା କରୁଛି ସିଏ, ସେଇଗୁଡ଼ାକୁ ଆପଣମାନଙ୍କ ସହିତ ବି ସେୟାର କରିବି। ଆପଣମାନେ ବି ଏନ୍ଜୟ କରିବେ। ଆମ ଗେଲି ମାମା କେତେ ଏନ୍ଜୟ କରୁଛି, କେମିତି ଖେଳୁଛି, କେମିତି କ'ଣ କରୁଛି, ଆପଣମାନେ ବି ଦେଖିପାରିବେ। ଆଉ ତ ଆପଣମାନେ ଖାଲି ଆମ ସହିତ ଯୋଡ଼ିକି ରୁହନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ ସବୁବେଳେ, ଆମେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇ ପାରୁ। ତ ଚାଲନ୍ତୁ, ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଆସନ୍ତାକାଲି ଆମ ବେବିର ଭିଡ଼ିଓ, ଯେଉଁ ତା ବର୍ଥଡ଼େ ଅଛି, ଆକ୍ଚୁଆଲି ବର୍ଥଡ଼େଟା ତାର ସେମିତି କିଛି ସ୍ପେଶାଲ୍ ଏଥର କରାହେଉନି। ଆମେ ଭାବିଛୁ ନେକ୍ସଟ ଇୟର୍କୁ ଭଲସେ ସ୍ପେଶାଲ୍ ଗୋଟେ ହେବ। ଏବେ କିନ୍ତୁ ଏଇ ବର୍ଷ ଖାଲି ଏମିତି ତାମାନେ ମନ୍ଦିରରେ ପୂଜା ଫୂଜା କରିକି ଆଣିକି ଘରେ କେକ୍ ଫେକ୍ କଟିଂ କରିଦେବୁ। ଆଉ ବିଶେଷ କିଛି ସେମିତି କିଛି ପ୍ଲାନିଂ ନାହିଁ, କିନ୍ତୁ ଚେଷ୍ଟା କରିବୁ ଯେତିକି ପାରିବୁ ଏବେ କରିବା ପାଇଁ। ଆର ବର୍ଷ ବହୁତ ଭଲ, କାହିଁକିନା ଏବେ ଛୋଟ ବି ସେ ଅଛି, ସେ କିଛି ଜାଣିପାରିବନି। ତାମାନେ ଆମର ଇଚ୍ଛା ଥିଲେ ବି ଆମେ ଏବେ କରିବା ପାଇଁ ଚାହୁଁନୁ। ଆମେ ନେକ୍ସଟ ଇୟର୍ ତାର ତାମାନେ ଯେତେବେଳେ 2 ବର୍ଷ ହେଇଯିବ, ସେ ବି ଭଲସେ ଚାଲୁଥିବ, ତାମାନେ କଥା ଟିକେ ଟିକେ କହୁଥିବ, ଭଲ ଲାଗିବ ବି ତା ବର୍ଥଡ଼େ ବନେଇବା ପାଇଁ, ସବୁ ଜିନିଷ ହେବ। ଆଉ ଏବେ ଯେତିକି ପାରିବ ଏବେ ତା ସହିତ ତାର ସେଇଟା କରିବୁ। ଆଉ ତାର ଆପଣମାନେ ଖାଲି ୱେଟ୍ କରନ୍ତୁ, ତା ବର୍ଥଡ଼େ ଆସନ୍ତାକାଲି। ଆସନ୍ତାକାଲି କେମିତି ସେଲିବ୍ରେଟ୍ କରିବା ଆଉ ତାର କେମିତି କ'ଣ ଡ୍ରେସ୍ ଆସିଛି କ'ଣ ନାହିଁ, ସବୁ ଜିନିଷ ଆପଣଙ୍କ ସହ କାଲି ସେୟାର କରିବି। ତ ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରିବା। ରହୁଛି, ଟାଟା, ଗୁଡ୍ ନାଇଟ୍।